ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ସେହି ଦୁଃଖଦ ଖବରରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯଶବନ୍ତ। ଆଜି ସକାଳେ 6ଟା 55 ମିନିଟ୍ରେ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 3 ଜାନୁଆରୀ 1938ରେ ଜନ୍ମଗ୍ରହଣ କରିଥିବା ଯଶବନ୍ତ ସିଂ ବାଜପେୟୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଅର୍ଥମନ୍ତ୍ରୀ ଥିଲେ ଯଶବନ୍ତ। ସେନାବାହିନୀରୁ ଅବସର ପରେ ରାଜନୀତିରେ ପାଦ ଥାପିଥିଲେ ସେ। 1980ରୁ 2009 ମଧ୍ୟରେ ସେ 5 ଥର ରାଜ୍ୟସଭା ଓ 4 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1996ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ ସେ। ପରେ 1998ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ, 1998ରୁ 99 ମଧ୍ୟରେ ସେ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍ ଥିଲେ। ସେହିପରି 2001ରେ ପ୍ରତିରକ୍ଷା ମନ୍ତ୍ରୀ, 2002ରୁ 2004 ଯାଏଁ ଅର୍ଥମନ୍ତ୍ରୀ ହୋଇଥିଲେ। 2004ରୁ 2009 ଯାଏଁ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ତାଙ୍କ ନୀତି ଏବଂ ନିଷ୍ଠା ଢେର ଉର୍ଦ୍ଧ୍ୱରେ ଥିଲା। ତାଙ୍କ ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ସାଂସଦ ଭାବେ ବେଶ ଜଣାଶୁଣା ଥିଲେ ଯଶବନ୍ତ ସିଂ। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଓଡିଶା ପାଇଁ ସବୁ ଚାର୍ଜ କ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ଫେରୋକ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ସବୁ ଷ୍ଟାଣ୍ଡଷ୍ଟିଲ୍ ହେଇଥିଲା ବର୍ଷ ବର୍ଷ ଧରି। ଆମ ଗଭର୍ଣ୍ଣମେଣ୍ଟ ଆସିବା ବେଳେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ବେଳେ ସେ ଗୋଟିଏ ମିଟିଂରେ ସବୁ ସମସ୍ୟାର ସମାଧାନ କରିଥିଲେ। ଓଡିଶାର ଯୋଉ ଖଣିଜ ଦ୍ରବ୍ୟର ଯୋଉ ବ୍ୟବହାର, ମାଙ୍ଗାନିଜ ସବୁଠୁ କ୍ରୋମାଇଟ ଅଧିକା ଓଡିଶାର, ତାକୁ ଗୋଟେ ଠିକ ଭାବରେ ବିନିଯୋଗ କରିବାର, ଯୋଉ ଫ୍ୟାକ୍ଟ୍ରି ଚଲେଇବାର ଯୋଉ ବ୍ୟବସ୍ଥା କରିପାରୁଥିଲେ ଅର୍ଥମନ୍ତ୍ରୀ ସମୟରେ, ତାକୁ ସମସ୍ତେ ମନେ ରଖିଛନ୍ତି। ତାଙ୍କ ଭଳି ଜଣେ ଯୋଗ୍ୟ ଲୋକ, ଏକ ଯୋଗ୍ୟ ଲୋକ ଭାରତ ବର୍ଷ ରାଜନୀତିରେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ତାଙ୍କର ମନ୍ତ୍ରୀ ଭାବରେ ଯୋଗ୍ୟତା ତାଙ୍କର ଅସୀମ ଥିଲା।
ଏବେ ଯେମିତି ଆପଣଙ୍କର ଚାଇନା ଏବଂ ପାକିସ୍ତାନ ସହିତ ଲଢୁଛି, ସେ ତାଙ୍କ ସମୟରେ ଆପଣ ଦେଖିବେ ପାକିସ୍ତାନ ସହିତ ଆମର ଗୋଟେ କଟ୍ଟର ଗୋଟେ ସଂଘର୍ଷ ଚାଲିଥିଲା ଏବଂ ସେତେବେଳେ ସେ ହିଁ କିଭଳି ବିଶ୍ୱବାସୀ, ବିଶ୍ୱ ସମୁଦାୟକୁ ନିଜ ସପକ୍ଷକୁ ଆଣିକି ପାକିସ୍ତାନ ସହିତ ଲଢି ହବ, ତାର ଯୋଉ ବିନ୍ଧାଣୀ ସିଏ ଥିଲେ। ଏବଂ ସେଇଥିରେ ଆମେ ଦେଖିଥିଲେ କାର୍ଗିଲ ଯୁଦ୍ଧ ଯୋଉ ହେଇଥିଲା, ଭାରତ ସେତେବେଳେ ବିଜୟ ଲାଭ କରିଥିଲା। ସେ ବହୁତ ସ୍ପଷ୍ଟବାଦୀ ଥିଲେ। ସିଏ ଥିଲେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠାତା ସଦସ୍ୟ, କିନ୍ତୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ କିଛିଟା ତ୍ରୁଟି ବିଚ୍ୟୁତି ଦେଖିଛନ୍ତି, ତାକୁ ସେ ସମାଲୋଚନା କରିବାକୁ କେବେ ପଛେଇ ନାହାନ୍ତି, ଯାହା ଫଳରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ବିତାଡ଼ିତ ହେବାକୁ ପଡିଲା। ତ ଏଭଳି ଜଣେ ସ୍ପଷ୍ଟବାଦୀ, ନୀତିନିଷ୍ଠ, ନିଷ୍ଠାବାନ ବ୍ୟକ୍ତିତ୍ୱ ଙ୍କୁ ହରାଇବା ନିଶ୍ଚିତ ପାଇଁ ଭାରତର ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କ ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯଶବନ୍ତ। ଜଣେ ଦକ୍ଷ ରାଜନେତା ହିସାବରେ ତାଙ୍କର ଢେର ଗରିମା ରହିଥିଲା। ନୀତି ନିଷ୍ଠା ଢେର ଉଚ୍ଚରେ ଥିଲା। ତାଙ୍କ ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଯଶବନ୍ତ ସିଂଙ୍କ ଦେହାନ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। 2002, 2004 ଯାଏଁ ସେ ଅର୍ଥମନ୍ତ୍ରୀ ହୋଇଥିଲେ। 2001ରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। 2004, 2009 ପର୍ଯ୍ୟନ୍ତ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି। 5 ଥର ରାଜ୍ୟସଭାକୁ, 4 ଥର ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ଯଶବନ୍ତ ସିଂ।